ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ।
ଖାଇବା ଆସ, ଖାଇବା ଆସ, ଆମ୍ବ ଡାକୁଛନ୍ତି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଖାଇବାରେ ଆମର କଣ ଅଛି ବୋଉ, କଣ ଅଛି?
ଆଜି?
ହଁ।
ଆଜି ତ ଆମର ଭାତ କଣ, ଆଜି ଗୋଟେ ଡିଜାଇନ ଆଇଛି, ଗରମ ଭାତ, ସେ ଡାଲମା, ଏଇଟା ଛୁଇଁ ଆଳୁ ତାକୁ ହେଇଛି ଟମାଟୋ ପକେଇ ଝୋଳ, ଏଇଟା ଦହି ବାଇଗଣ, ଏଇଟା ହେଲା ବାଇର ଖଡା ଶାଗଟା ଆଉ।
ତ ଏତିକି ଆଜି ଅଛି ଖାଇବା ପାଇଁ।
ଏତିକି?
ତ ଆଜିର ଭିଡିଓ ଆରମ୍ଭ କରିବା ପୂର୍ବରୁ ଆମର ଜଣେ ସବସ୍କ୍ରାଇବର, ତାଙ୍କ ଝିଅ, 12 ବର୍ଷର ଝିଅ, ତାଙ୍କର ଆଜି ଜନ୍ମଦିନ। ତାଙ୍କ ନାଁ ହଉଛି ମାରିଲି। ତ ତାଙ୍କୁ ଆମ ତରଫରୁ many many happy returns of the day.
ଭଗବାନ ନା, ମତେ ଆସେନି।
Happy return day କହିଦିଅ।
ଭଗବାନ ଏ ଝିଅକୁ ଭଲରେ ରଖିଥାନ୍ତୁ, ଆମ ଭିଡିଓ ହିଁ ସବୁଦିନ ଦେଖୁଥାନ୍ତୁ, ତାଙ୍କର ଏମିତି କମେଣ୍ଟ ଆସୁ, ତାଙ୍କର ଜନ୍ମଦିନ ଆସୁ, ତାଙ୍କ ନାଁଟି ଆଣ ଭଲ ସୁନ୍ଦର ନାଁଟି ଆସୁ।
ଆମ ବୋଉଙ୍କୁ ଟିକେ ଆଜି କେକ୍ ଖାଇବାକୁ ଡାକିବେ ରାତିକି।
ମତେ ଗୋଟେ ବଡ କେକ୍ ଖଣ୍ଡେ ଦେଇଦେବେ ଆଜି। ଆଜି କଣ ଭୋଜି ଭାତ ହଉଥିବ ଆଉ।
ହଁ, ତ ଚାଲନ୍ତୁ ଆଜିର ଭିଡିଓ ଆମର ଏବେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ବୋଉ, ଚ୍ୟାଲେଞ୍ଜ ଅଛି ନା ନାଇଁ?
ଚ୍ୟାଲେଞ୍ଜ କେ ଆଣି ତୁ ତ ରଖୁଛୁ, ମୁଁ ତ ଜାଣିନି।
ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ମଧ୍ୟ ଅଛି। ଆଜି ଗୋଟେ ବଢିଆ ପନିଶମେଣ୍ଟ ଅଛି।
ଚ୍ୟାଲେଞ୍ଜ ରଖିଛୁ, ପନିଶମେଣ୍ଟ ରଖିଛୁ, ତୁ ଯିବା କି ଝିଅ ଘରକୁ ଆଜି ଭୋଜି ଖାଇ?
ହଁ, ବେଗେ ବେଗେ ଖାଇଲେ ଯିବା, ଚାଲ।
ଆଜି କେକ୍ ଖାଇବା ଆଉ ତାଙ୍କର କଣ କଣ କରିଥିବେ ଖାଇବା ଆଜି। ଆଜି ସୋମବାର ଯେ, ଆଜି ଭଲ ଖାଦ୍ୟ କରିଥିବେ।
ବୋଉ, ଏବେ ଗୋଟେ ଭିଡିଓଟେ ପୁରା ଭାଇରାଲ ହଉଛି, ଜାଣିଛ?
କୋଉଟା ବା?
ତମେ ତ ଦେଖୁନ, ଜାଣିବ କୋଉଠି?
କୋଉଟା? ମୁଁ କି ପାଠ ପଢିଛି, ମତେ ଦେଖେଇଲେ ଜାଣି, ଖାଲି ଦେଖିବି ନା।
କଣ କହିଲ? ଡାଲେମା, ଡାଲେମା।
ହଁ।
ଦହି ବାଇଗଣ, ଦହି ବାଇଗଣ, ସାଲଟ, ସାଲଟ ଏବେ ପୁରା ଭାଇରାଲ ଚାଲିଛି।
ଦହି ବାଇଗଣଟା କୋଉଠି ଶିଖିଥିଲୁ? ଆଜି ପୁରା ବେଷ୍ଟ ଖାଦ୍ୟ ହେଇଛି।
ସାଲଟ ଟା ରହିଯାଇଛି।
ଆଁ?
ନହେଲେ ସବୁ ହେଇଛି ଆଉ।
ସାଲଟା କଣ କଲୁ, ଆଣିନୁ? ଗଲା। ଥାଉ, ଦୁଡା ଆଳୁ ଖାଇବା, ଦୁଡା ଆଳୁ।
ଭଲ ଲାଗୁଛି ଦହି ବାଇଗଣ?
ବଢିଆ ଲାଗୁଛି।
ଆଜି ଗୋଟେ ନୂଆ ପ୍ରୋସେସ ରେ କରିଛି।
ଦହିଟା ତାକୁ ବହଳା କରୁଛୁ ବା?
ଦହିଟା ବହଳା କଲେ ଭଲ ଲାଗିବ ଦହି ବାଇଗଣଟା, ପାଣିଆ କଲେ କଣ ଲାଗିବ?
ଟିକେ ପାଣିଆ କରିଥାନ୍ତା ନା, ବସା ଦହି ଭଳିଆ ହେଇଯାଇଛି।
ଆମ ଘରେ ତ ବସା ଦହି ନାହିଁ, ମୁଁ ଠିଆ ଦହିରେ ଆଜି କରିଦେଇଛି।
ହଁ।
ତମେ ଟିକେ କହିଲ, ଦହି ବାଇଗଣ, ଦହି ବାଇଗଣ।
ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ।
ଖାଇବା ଆସ, ଖାଇବା ଆସ, ଆମ୍ବ ଡାକୁଛନ୍ତି।
ଖାଇବା ଆସ, ଖାଇବା ଆସ, ଦହି ବାଇଗଣ, ଶାଗ ଭଜା, ଛୁଇଁ ଆଳୁ ଟମାଟୋ ଝୋଳ, ଡାଲମା ସବୁ ଖାଇବା ଆସ, ଖାଇବା ଆସ, ଏମିତି।
ହୁଁ।
ଆଇ ତ ସୋମବାର ଯେ ଆଜି କେତେ କେତେ ବଢିଆ କରିଥିବେ ସବୁ ସାଧାରେ।
ଗରିବ ଲୋକ ଯାଇତେ
ସିଏ କାହିଁକି ଏଇ ଶାଗ ଭଜି ବନେଇବେ?
ଗରିବ ଲୋକ ଖାଇ ଖାଇକା ଏତିକ ଜିନିଷ ଖାଇବେ।
ଆଉ ଯେତିକି ଆୟକୁ ସେତିକି ବୟ, ଆଉ କଣ କରିବା?
ପାଣି।
ନେ। ହଁ, ହେଇଥାଏ ପାଣି ଭଲ ଲୋ ଝିଅ। ଛି, ଭାତ ଡେଇଁ ପଡୁଥିଲା ଥାଳି ସହ।
କାଲି ମାଇକି ଭାବିଥିଲେ ହରେଇ ଦେବେ ବୋଲି ଯେ କଣ ହବ, ମୋ ମାଇଁ ତ ଅଙ୍ଗୁର ଭିଡିକି ଖାଇଦେଲେ।
ତା ବେଳା ଭଲ ଥିଲା। କାହିଁ, ସେ କଣ ହାରିବାକୁ ଆଇଥିଲା କି? ସେ ତ ସେମାନେ ଆଇଥିଲେ ଜିତିବାକୁ, ସେମାନେ ହାରିବାକୁ ଆମର କି ଭୁଲ? ଗୋଟେ ଥର ସିନା ହାରିଲା, ଆଉ ଥରେ ହାରିଲେ ଜିତିବନି କି? ରହ ତ ଦି ମାଇକି ଆଉ ଥରେ ଅଣା ହବ।
ଘରେ ବସି ସିନା ଏମିତି ଆମ ଭଳିଆ ପ୍ରାକ୍ଟିସ କରି କରି ଖାଇଲେ ହବ, ଟିକେ ହରେଇବେ ଆମକୁ।
ଏ ମା, କଣ କଥା କହିବେ, ସେ ସାରିଦେଲାଣି। ଏ ଶାଶୁ ମା ତଳେ ପଇଲା ଲୋ ମା।
ମୋ ଶାଶୁ ମାଙ୍କୁ ମୁଁ ତଳେ ପକେଇବିନି ମ।
ଏଇଠି ତ ପଇଲା ଆଜି ଆଉ।
ହଁ, ଜଣେ ଦିନେ ଜଣେ ତଳେ ପଇଲେ ଆଉ ଜଣେ ଦିନେ ଉଠିବ ଆଉ।
ମୋ ନେଲା ସେ ଥାଳି ଶେଷ। ମତେ କହିଲା ଏମିତି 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 କୁହ, ମୁଁ କହିନା କି ତା ସେତେବେଳକୁ ଗୁଳେଇ ଚଲେଇଛି।
ବୋଉ, ତମ ନାଁ କଣ? ଭିଡିଓରେ ସମସ୍ତେ ପଚାରୁଛନ୍ତି।
ମୋ ନାଁ ତୁ କହିଦଉନୁ।
ହୁଁ, କଣ କହୁଛୁ?
ତୁ ତୋ ବୋଉ ନାଁ ଧରୁନୁ କି?
ଧରୁଛି।
ଆଉ ମୋ ନାଁ ଧରେ କଣ ହେଇଗଲା?
ମୋ ବୋଉ ନାଁ ହଉଛି ରୀନା ତେଲଗିନା।
ବୋଉର ନାଁଟା ଧରିଦେଲୁ, ଆଉ ଶାଶୁଟାର ନାଁଟା ଧରିଲେ କଣ ହେଇଗଲା? ମୋ ବୋଉ ନୁହଁ?
ମୋ ବୋଉ କହୁଥିଲା ମତେ ରୋଷେଇ ଆସୁନି। ମୋ ବୋଉ ଦିନଟା ଡାକି କମ୍ପିଟିସନ କରିବୁ ଆମ ଭିତରେ, ହେଲା?
ରୋଷେଇରେ?
ହଁ।
ଠିକ ଅଛି। ଡାକ ଡାକ। କାହାକୁ ରୋଷେଇ ଯାଉଛି ଦେଖିବା ଆଉ। ମୋ ନାଁଟା ପରା ସେଦିନ କହିଥିଲି।
ଆଉ ଥରେ ପଚାରୁଛନ୍ତି ତମ ନାଁ ଟା କହିଦେଲେ ଯେମିତି ନେଇ ଯାଉଛନ୍ତି ସମସ୍ତେ।
ଯଦି ମୋ ନାଁଟା ପିଲାଙ୍କର କାହା ନାଁ ହେଇଥିବ। ମୋ ନାଁ ଗୀତାଞ୍ଜଳି। ମୋ ନାଁ କହିଥିଲି ସେଦିନ, ତୋ ଶ୍ୱଶୁର ନାଁ କହିଥିଲି।
ହୁଁ, ଆମ ବାପା ବୋଉଙ୍କ ନାଁ ପୁରା ମ୍ୟାଚ କରିକି ଦେଇଥିଲେ ବୋଧେ।
ଆଉ ଆମ ତ ନାଁ ଅଛି ଆଗରୁ ଯୋଡି ହେଇକି ଆଉ। ଆମେ ପରା ହେଲା ରାଧାକୃଷ୍ଣ ଯୋଡି ଆଉ ଗୀତା ଗତି। ଆଉ ତୋ ଶ୍ୱଶୁର ଆଡେ କାମ କରୁଥିବ ବୋଲେ ତଣ୍ଟିରେ କଣ ଲାଗୁଥିବ।
ଆଜି ଆମ ବୋଉଙ୍କୁ ହରେଇଲି।
ହରେଇ ଦେଲୁ ତ ଆଉ ମତେ କଥା କୁହାଇ କୁହାଇ ନାଁ ପଚାରିଲୁ, ଗାଁ ପଚାରିଲୁ, ମୁଁ ଦେଖିକି ଜାଣିପାରିଲିନି, ଆରେ ମୁଁ ଭୁଲ ହେଇଗଲି।
ଆମ ବୋଉକୁ ଯଦି କୋଉଥିରେ ହରେଇ ହବ, ସେଇଟା ହଉଛି କଥା କହିକି ତାଙ୍କୁ ହିଁ ହରେଇ ହବ, ନହେଲେ ଆଉ କୋଉଥିରେ ନାହିଁ।
ହଁ ଭାଇ, ଗରମ ଭାତ ତ ହାରିବି ଆଉ।
ତମେ କେମିତି ମତେ ପଖାଳରେ ହରଉଥିଲ?
ସେଇଆ ପରା।
ମୁଁ ଦହି ବାଇଗଣ ଖାଇବି ଖାଇବି ବୋଲି ମୁଁ କେତେ ଦିନ ହେଲାଣି।
ହେଇଗଲା କେତେ ଦିନ?
ମାନେ କରିବି କରିବି ବୋଲି କିଏ ଗଲେ ତ ପୁଣି ଆଣିଦବ ନା ଦହି ଟିକେ, ନହେଲେ କିଏ ଆଣିଦବ ଆମ ପାଇଁ? 5 କିଲୋମିଟର ଯାଇକି ପୁଣି କାଲି ଧରିକି ଆସିଛି ଖାଲି ଦହିଟେ।
କିଛି ତ କାମ ନାହିଁ ପାଇନା, ଏଇଟା ଯାଇ ଧରିକି ଆଇଲୁ ଆଉ କଣ?
ଟିକେ ବି ତାଟିଆ ରଖିବିନି, କାଳେ କହିଦେବେ ହାରିଗଲୁ ବୋଲି।
ଆଉ କହିବିନି।
ହୁଁ, ଫୁଟଣ ସବୁ ପାଟି ଲାଗିଯାଉଛି।
କାଲି ଖାଇଲୁନି ନା କୋଉଦିନ ଛୁଇଁ ଗୋଟେ କାଲି ନା ପରଦିନ ହେଇଥିଲା।
ଖାଇପାରିବିନି ସେଦିନ।
ଆଜି ଛୁଇଁକି ବସି ତ ଭଲ ଚୋବଉଛୁ।
ସେଦିନ ଶାଗ ଖଡା ହେଇଥିଲା, ପେଟେ ଭାତ ଖାଇଥିଲି ବା।
ଦେଖିଲା ଶାଶୁ ମା ଆଜି ହାରିଲା ତ ହେଇ ସକାଶେ ବସି ମୁଁ ଦାନ୍ତ ଚୋବେଇଲା ଭଳିଆ କଥା କହୁଛି ଆଉ କଣ।
ମୁଁ ଜିତିଲେ କେହି ଖୁସି ହଉନାହାନ୍ତି।
ଆଉ
ସମସ୍ତେ କହୁଛନ୍ତି ମାଉସୀ ଜିତିଲେ ଭଲ ଲାଗୁଛି।
ପିଲେ ଜାଣିଛନ୍ତି ନା ଆଉ। ତୁ କଣ ଜିତୁଛୁ କି?
ବୋଉ, ତମେ ଭାତ ଟିକେ ଖାଇକି ଆସ, ମୁଁ ପନିଶମେଣ୍ଟ ଧରିକି ଗୋଟେ ଆସୁଛି ଆଉ।
ଆଉ ତୋର କି ଚିନ୍ତା କି?
ଜିତି ଯାଇଛି ନା, ପନିଶମେଣ୍ଟ ଦେବିନି? ମୁଁ ପୁଣି କେମିତି ପାଇଥିଲି ପରଦିନ। ମୁଁ ଆସିଗଲି ପନିଶମେଣ୍ଟ ଧରି। ଦେଖୁନାହାନ୍ତି ମୋ ପନିଶମେଣ୍ଟ ଟା କେମିତି ନାହିଁ ନାହିଁ କରୁଛି, ଶୁଖିକି ଝଡି ଯାଇଛି।
ଏଇଟା କଣ କି?
ଏଇଟା କଣ ଟିକେ ଦେଖୁନ।
ନା ଏଇଟା, ଆରେ ଏଇଟା ପିଆଜ ସଣ୍ଡାଟା ତ।
ହଁ, ପିଆଜ ସଣ୍ଡା। ସେଦିନ ଯୋଉ ପିଠଉ କରିଥିଲି, ମୁଁ ଜାଣିକି ଗୋଟେ ରଖିଦେଇଥିଲି। ମୁଁ କହିଲି ମୁଁ ଯଦି ଜିତିଯିବି ତାହେଲେ ମୁଁ ଆମ ବୋଉକୁ ପନିଶମେଣ୍ଟ ଟା ଦେଇଦେବି।
ଇଏ ପୁଣି ଜିତିଗଲା, ମତେ ପୁଣି ପନିଶମେଣ୍ଟ।
କିନ୍ତୁ ସେଇଦିନ ଭାଗ୍ୟକୁ ମୁଁ ହିଁ ହାରିଗଲି, ସେଇଥିପାଇଁ ଏଇଟାକୁ ଆଉ ଦେଲିନି, ଲୁଚେଇକି ରଖିଦେଇଥିଲି। ଏଇଟା ଆଜି ଆମ ବୋଉଙ୍କୁ ଦଉଛି। ଆଙ୍କ ନା କଣ ଖୁଆଇଦେବି ଆଙ୍କ।
ରହ ମର, ଏଇଟା ତୁ ରଖିଥିଲୁ।
ଶୁଖି ଯାଇଯିବ।
ତା ପିଠଉଟା ଖାଇଥିଲି। ଏଇଟା କଣ ମୁଁ କଞ୍ଚା ଆଉଥରେ କଞ୍ଚାଟା ଖାଇଲେ ଭଲ ଲାଗିବ ଏଟା?
ଭଲ ଲାଗିବ।
ତୁ ଖାଇଛୁ କେତେବେଳେ?
ତମେ କଞ୍ଚା ପିଆଜ ଖାଉନ?
ନା, ଏଇଟା ତୁ ଖାଇଛୁ କେତେବେଳେ? ତୁ ମୂଳରୁ ଦେଖିନଥିଲୁ ଏଇଟା କଣ ମାରି ଏଦିନ ପଚାରିଥିଲୁ।
ଫୁଲ ଗୁରା କେତେ ସୁନ୍ଦର ଦେଖାଯାଉଛି।
ରଖିଦଉନୁ, ନାକ ଗୁଣା କରିବ ତ ଝିଅ।
ଯଦି ସୁନାଟା ହେଇଥାନ୍ତା ମୁଁ ନିଜେ ଲଗେଇ ପକାନ୍ତି। ନିଅ ତମେ ଖାଅ, ନହେଲେ ଦେଖ ମୁଁ ଆଙ୍କର ଖୁଆଇ ଦଉଛି। ଆଙ୍କର ଇଏ ବୋଲ, ଏ ଦେଖିକି କାମୁଡି ଦବ ଏଇଠୁ ମତେ।
ଇଏ ବାବା, ଆଉ ପୋଡୁଛି ଲୋ।
ପିଆଜ ବାସ୍ନା ହେଲା।
ଆଉ ପିଆଜ ଖଣ୍ଡା କଣ ହେଇଯିବ? ହୁଁ।
ମୋର ମନେ ନାହିଁ, ସେଦିନ ଯଦି ଧଳା ଡେମ୍ଫି ଗୁଡା ରଖିଥାନ୍ତି ଭଲ ହେଇଥାନ୍ତା, ଫୁଲ ଗୁଡା।
ଏରା କଣ କରିବୁ?
ହୁଁ।
ଭାଜିଲୁନୁ।
ଏ ବୋ, ତମ ପାଟି ଗନ୍ଧେଇଲା, ଥାଉ, ଆଉ ଖାଉନି, ଥାଉ।
ବେକାରୀ ଖତାଟା।
ପକେଇଦିଅ, ପକେଇଦିଅ, ଥାଉ।
ଆଉ ଦେଇଛୁ ତା ପାଟି ଗନ୍ଧିଆ ଜିନିଷ ଦେଲୁ ତାକୁ ସିନା ରନ୍ଧାବଢା କଲେ ଖାଇବ କି ମସଲା ମସଲି ହେଇକି ଭାଜି ଦେଇଥିଲା ପିଠା ବୋଲିକି। ମୋ ନାତୁଣୀ ଦିନ ସେ ଭାବିଲା ପିଆଜି ଛଣା ହେଇଛି ବୋଲିକି ଗୋଟା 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 ମୁହିଁ ଲାଗିଛି। ପଚାରୁଛି, ହେଲୋ ମା, ଏଇଟା ନେଳିଆ ନେଳିଆ ପିଆଜି କିଲୋ? ମୁଁ କହିଲି ହଁ।
ବୋ, ତମକୁ ଏଇଟା ଖାଇ କେମିତି ଲାଗିଲା? ପିଆଜ ଖାଇଲା ଭଳିଆ ଫିଲ୍ ଆସିଲା ନା?
ପିଆଜ ଖାଇଲା ଭଳିଆ ପୋଡୁଛି ଏରା।
ହଁ, ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ପନିଶମେଣ୍ଟ ଟା କେମିତି ହେଇଛି, ନିହାତି କମେଣ୍ଟ କରିକି କହିବେ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।